ବନ୍ଧୁ, ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କର ଅନେକ ନାଁ। ବାପା ତାଙ୍କୁ ପାଗଳା ଡାକନ୍ତି, ଆଈ ତାଙ୍କୁ ବାୟାଣୀ ଡାକନ୍ତି। ଆମ ଭକ୍ତି କଣ୍ଠର ମଞ୍ଚରେ ବିଚାରକମାନେ ତାଙ୍କୁ ଗୀତସ୍ମିତା ନାଁ ଦେଇଛନ୍ତି, ହେଲେ ପ୍ରକୃତ ନାଁ ହେଉଛି ବନସ୍ମିତା ରଣା।
ବନସ୍ମିତା।
ଆଜ୍ଞା।
କେମିତି ଲାଗିଲା ଆଜି ପରଫର୍ମାନ୍ସ ପରେ?
ବହୁତ ଭଲ ଲାଗୁଛି।
ତମ ସାଙ୍ଗମାନେ ତମକୁ ବହୁତ ମାନେ ଉତ୍ସାହିତ କରନ୍ତି ବୋଧେ?
ଆଜ୍ଞା।
କରନ୍ତି ନା?
ଆଜ୍ଞା।
ଆଚ୍ଛା, ତମ ସାଙ୍ଗମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି ମୁଁ ଶୁଣିଛି, ଏଇଟା ସତ?
ହଁ।
ହଁ, କୋଉ ପ୍ରକାର ଟ୍ୟାଲେଣ୍ଟ ଟିକେ ମୋତେ କହିଲ?
ମିମିକ୍ରି କରନ୍ତି।
ହଁ, କିଏ ସବୁ କରନ୍ତି?
ସ୍ନେହ ଦିଦି।
ସ୍ନେହା, ଆଚ୍ଛା, ଆଉ?
ଆଉ ଗାୟତ୍ରୀ ଦିଦି।
ଗାୟତ୍ରୀ, ଆଉ?
ମହିମା ଦିଦି, ଆଉ ଅଭିଲିପ୍ସା ଦିଦି, ଆଉ ପ୍ରତୀକ୍ଷା।
ଏତେ ଜଣ ମିମିକ୍ରି କରନ୍ତି। ଆଚ୍ଛା, ଯାହା କହୁଛନ୍ତି ସତ ନା?
ଆରେ ଜାଗୃତି, ପଚାର, ଆମ ଜଜ୍ ମାନଙ୍କର ମିମିକ୍ରି କରୁନାହାନ୍ତି ତ?
ହଁ, ମୁଁ ସେଇଆ ଭାବିକି ଡରୁଛି। କାହାର ମିମିକ୍ରି କରିବ ସ୍ନେହା?
ମୁଁ ଆଜି ମାନସୀ ମ୍ୟାମକୁ।
ମୁଁ କହୁଥିଲି ସେୟା, ଠିକ ଠିକ ଠିକ।
ହେଇଯାଉ ହେଇଯାଉ, ମୁଁ ବେଶୀ ଏକ୍ସାଇଟେଡ୍।
ଲାଷ୍ଟରେ ମତେ ହିଁ ପାଇଲ, ଆରେ
ବନସ୍ମିତା।
ଆଜ୍ଞା।
ଗୀତଟା ତମେ ଗାଇବା ପୂର୍ବରୁ ମୁଁ ଆଗେ କହିବି, ତମ ସେ ଯୋଉ ହେୟାର ବ୍ୟାଣ୍ଡଟା, ସେଇଟା ବହୁତ ବଢ଼ିଆ ହେଇଛି, ସେଇଟା ମତେ ଦେଇଦବ।
କ୍ଲାଇମ୍ୟାକ୍ସ। କ୍ଲାଇମ୍ୟାକ୍ସ।
ଆଉ ଗୀତ ତ ବହୁତ ଭଲ ହେଇଛି, ଆଉ ବି ଚେଷ୍ଟା କଲେ ଆହୁରି ବି ଭଲ ହେଇପାରିବ। ରାଗି ରୁହ। Thank you.
ସରିଛି, ପାଠ ସରିଛି।
ଆରେ ପୁରା କପି କରିଦେଇଛି।
ଆଚ୍ଛା, ଏବେ କାହା ପାଖରେ ମାଇକ୍?
ମୁଁ ଏବେ କହିବି, ସ୍ନେହାଶ୍ରୀ, ତମେ ନା ବହୁତ ବଢିଆ କହିଲ।
ବିଷ୍ଣୁ ସାର୍ କ'ଣ କହିବେ? ମୋର ତ କିଛି କଥା ବାହାରୁନି।
ବନସ୍ମିତା, ତୁମେ ବହୁତ ଭଲ ସିଙ୍ଗର। ତୁମକୁ ଆମେ ଡେ ୱାନ୍ରୁ ଜାଣିଛୁ, ତୁମେ ବହୁତ ଭଲ ଗାଅ। ଆଜି ବି ବହୁତ ବଢ଼ିଆ ପରିବେଷଣ କଲ ଏତେ ସୁନ୍ଦର ଭଜନଟି। ଆର ବହୁତ ଭଲ ତୁମେ ଆଗରୁ ଗାଇଛ, ଆଗକୁ ବି ବହୁତ ଭଲ ଗାଇପାରିବ। ଟିକେ ପ୍ରାକ୍ଟିସ୍ ଜାରି ରଖ।
Thank you.
Manasi madam.
ମୁଁ ଏବେ କ'ଣ କହିବି ମୁଁ ଭାବୁଛି। ସତ କଥା କହିଲେ ଆଗ କହିଥାନ୍ତି ସେ ହେୟାର କ୍ଲିପ୍ଟା ବଢ଼ିଆ ଲାଗୁଛି, ଆଉ କହିବିନି। ବନସ୍ମିତା, ତମେ ବହୁତ ବଢ଼ିଆ ଗାଇଲ। ଗୀତଟି ଯାହା ଥିଲା, ଯେତେ ସ୍ମୁଥ୍ ଥିଲା, ତମେ ସେମିତି ଆମକୁ ସ୍ମୁଥଲି ଗୀତଟା ଆରମ୍ଭ କଲ ଆଉ ଗୀତଟିକୁ ବି ସାରିଲ। ମୋତେ ବହୁତ ଭଲ ଲାଗିଲା। ଯେମିତି ଆଶା ସବୁବେଳେ ସାର୍ କହିଛନ୍ତି ନା, ଆଶା ହେଉଛି ଅସୁମାରୀ ନଈ, ଆଶା ତ ଅଛି ଆହୁରି ଭଲ ହେବ।
Thank you ma'am.
ବର୍ତ୍ତମାନ ଜାଣିବା ପ୍ରଶାନ୍ତ ସାର୍ କ'ଣ କହୁଛନ୍ତି।
ଆରେ ମୋର ମିମିକ୍ରି କିଏ କରୁନ ତ?
ସିଏ ବି ବାହାରିବ ଧୀରେ ଧୀରେ, ସେଇ ଟ୍ୟାଲେଣ୍ଟ ବି।
ନାଇଁ, ସେଇ ମିମିକ୍ରିଟା ଏଇପଟୁ ବାହାରିବ।
ଏପଟୁ ଆସିବ।
ଏଇପଟୁ ବାହାରିବ। ବିଷ୍ଣୁ ସାର୍ଙ୍କର ମିମିକ୍ରି ହବ।
ଆଚ୍ଛା, ବିଷ୍ଣୁ ସାର୍ଙ୍କର।
ହଁ, ତାହେଲେ ମାଇକ୍ରୋଫୋନ ଦିଆଯାଉ ମତେ। ମୁଁ ଏକୁଟିଆ ଖାଲି ବଳି ପଡ଼ିବି ନାଇଁ? ଆଚ୍ଛା, ଦେଖାଯାଉ।
ତପନ, କ'ଣ ଗାଇଲ ତମେ? ମୁଁ ତମ ପାଇଁ କିଛି କରିପାରିବିନି, ମୁଁ ଗୋଟେ ଜିନିଷ କରିପାରିବି।
ପ୍ରଶାନ୍ତ ସାର୍।
ବାୟାଣଲୋ।
ଆଜ୍ଞା।
ଆଜି ପ୍ରକୃତରେ ଯେଉଁ ଗୀତ ଗାଇଛ, ସହଜିଆ ଗୀତ ଥିଲା, ମାନେ ସେଥିରେ କିଛି ହରକତ ନଥିଲା, କିନ୍ତୁ ଭାବ ଥିଲା ବେଶୀ। ଲେଖାର ଯେଉଁ ଭାବଟା ବହୁତ ବଢ଼ିଆ ଥିଲା, ଆଉ ତାକୁ ଠିକ୍ ଭାବରେ ଆରମ୍ଭରୁ ଏଣ୍ଡ ପର୍ଯ୍ୟନ୍ତ ଠିକ୍ ଠିକ୍ ଭାବରେ ନେଇଛ। ଆଉ ମୋତେ ଲାଗିଲା ଗୋଟେ ସୁଦିଂ ମେଲୋଡ଼ି ଯେଉଁଟା କୁହାଯାଏ, ସୁଦିଂ ମେଲୋଡ଼ି, ଆଜି ଗୀତଟା ସେଇ ରେଞ୍ଜର ଥିଲା, ତେଣୁ ତାକୁ ବଢ଼ିଆ ଭାବରେ ନିଭେଇଛ। ମୋତେ ବହୁତ ଭଲ ଲାଗିଲା। ଆଉ ତୁମେ ଏଇଭଳିଆ ସୁଦିଂଲି ଗାଇଲେ ନିଶ୍ଚିତ ଭାବରେ ଆଗକୁ ଆହୁରି ଭଲ ପରଫର୍ମାନ୍ସ କରିପାରିବ, ଏ ବିଶ୍ୱାସ ମୋର ଅଛି ତୁମ ଉପରେ। ଧନ୍ୟବାଦ।
Thank you sir.
ବର୍ତ୍ତମାନ ଆମର ସ୍ପେଶାଲ ଅତିଥି ବସନ୍ତ ସାର୍ଙ୍କଠୁ ଜାଣିବାକୁ ଚାହିଁବି କେମିତି ଲାଗିଛି।
ନାଇଁ ବନସ୍ମିତା, ଗୀତଟା ଯାହା ଥିଲା ଆଜି ମୂଳରୁ ଶେଷ ଯାଏ ଠିକ୍ଠାକ୍ ସଜେଇଛନ୍ତି, କେଉଁଠି କିଛି କାନକୁ ଖରାପ ଲାଗିଲା ଭଳି ଜିନିଷ ନାହିଁ। କିନ୍ତୁ ଆଉ ଟିକେ ଓଜନଦାର ଗୀତ ବି ସେ ଆଗକୁ ନିଶ୍ଚିତ ଚଏସ୍ କରିବେ, ଆଉ ଟିକେ ବେଟର୍ ଲାଗିବା ପାଇଁ ଆମେ ଆଶା ରଖିବା। ଆଜି ପାଇଁ ଗୀତ ଠିକ୍ ଅଛି ବନସ୍ମିତା।
Thank you sir. ଠିକ୍ ଅଛି ବନସ୍ମିତା, ତୁମ ପରଫର୍ମାନ୍ସ ସରିଯାଇଛି। ଜଜେସ୍ ମାନେ ବି ତାଙ୍କ ହିଡେନ୍ ମାର୍କ ନୋଟ୍ କରିସାରିଲେଣି, ଜାଣିବା କିଛି ସମୟ ପରେ।
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।